ହାଇ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ଆଜି ହେଉଛି ପ୍ରଥମ ରଜ, ପହିଲି ରଜ। ଏଇ ରଜ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ରଜକୁ ସମସ୍ତେ ଆନନ୍ଦ ସହକାରେ ପାଳନ କରନ୍ତୁ। ଭୋଜି ଭାତରେ ସମସ୍ତେ ନିୟୋଜିତ ରୁହନ୍ତୁ। ଆନନ୍ଦରେ ରଜକୁ ଆମେ ସମସ୍ତେ ମିଳିମିଶି ପାଳନ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଗାଁରେ ଧାନ କଟା ସରିଛି। ଏଠି କେବଳ ଖାଲି ଗୋରୁ ଗୁଡ଼ିକ ଚରୁଛନ୍ତି। ରଜଙ୍କ ଉପଲକ୍ଷେ ଗାଁରେ ଚାଲିଛି ମା ଗ୍ରାମ ଦେବତୀଙ୍କର ପୂଜା ଅର୍ଚ୍ଚନା। ଇଏ ହେଉଛନ୍ତି ମା ପନ୍ଥେଇ। ତ ଇଏ ହେଉଛି ମା ପନ୍ଥେଇଙ୍କର ଆମ ଗାଁର ମନ୍ଦିର। ତେଣୁ ଏଠି ମା ପନ୍ଥେଇଙ୍କର ପୂଜା ଚାଲିଛି। ଇଏ ମାଆଙ୍କର ମନ୍ଦିରଟି ଆମର ଯେଉଁ ଗାଁ ଅଛି ଚାନ୍ଦିପୁର ରୋଡ଼ରେ, ଚାନ୍ଦିପୁର ରୋଡ଼ ପାଖରେ ଇଏ ମାଆଙ୍କର ମନ୍ଦିରଟି। ରଜର ରହନ ଇଟିଲି ଆଉ ଘୁଗୁନି ଚାଲିଛି ଖିଆ। ରହନ ଖାଉଛୁ। ଇଟିଲି ଆଉ ଘୁଗୁନି। ତ ଆମର ଆରମ୍ଭ ହେଲା ରଜ ପାନ ବନେଇବା। ପାନ ଆସିଛି, ବିଭିନ୍ନ ପ୍ରକାର ମସଲା ଦେଖନ୍ତୁ, ବଢ଼ିଆ ମସଲା ଗୋଟେ ଅଣା ହେଇଛି। ଏଟା ଚେରି ଅଛି ନା କି? ଏଟା ନଡ଼ିଆ, ଏଟା ଗୁଆ, ଏଟା ଧଣିଆ, ଏଟା ହେଉଛି ବିଭିନ୍ନ କଲର୍ର ମସଲା, ଏଟା ପାନମହୁରି। ରଜ ପାନ ବନାଯିବ, ଛୁଆମାନେ ସମସ୍ତେ ଖାଇବେ।
ଚିରା ହେଇଛି।
ସେଟା କଣା କରାହେଇଛି, ବନା ହେଉଥିଲା ନା। ପାନ ପୁରା ଆସିକି ଦେଖୁଛ ନା?
3 କେଜି।
ଆମର ରଜ ଉପଲକ୍ଷେ ଚାଲିଛି ମାଛ ଭଜା। ଦେଖନ୍ତୁ, ଭାକୁଡ଼ ମାଛ ଆଣିଥିଲି, ଭାକୁଡ଼ ମାଛ ଭଜା ଚାଲିଛି। ଏଟା ମାଛ ବିହନ, ଏଟା ମାଛ ଭଜା। ଆଜି ମାଛ ଉପରେ ହବ କେବଳ ରଜରେ, ପ୍ରଥମ ରଜ, ପ୍ରଥମ ରଜରେ କେବଳ ଆଜି ମାଛ। ତୁ ଗଲା ବର୍ଷ ଆସିଥିଲୁ ନା ଦେଖିତେ ନା ଆସିନଥିଲୁ ତ? ଏଇଟା ଦେଖନ୍ତୁ ନା, ଏଇଟା ହେଉଛି ମାନେ ଗାଁରେ ଚାଲିଛି ଉଡ଼ା। ଦେଖନ୍ତୁ ମାନେ ସେ କୋନ୍ ବାଲାଟା ଦବ। ଏଠାରେ ଚାଟ୍ ଦୋକାନ ମଧ୍ୟ ପଡ଼ିଛି, ବିଭିନ୍ନ ପ୍ରକାର ସବୁ ଖେଳନା ମଧ୍ୟ। ଏବେ ଘଣ୍ଟା ମାନେ ଆସିବେ।
ଏପଟକୁ ଏଥର ପଳେଇ ଆସିବା ପାଇଁ।
ଏଇ ଟୋକାଟା ଦରକାର ଏଇ ପାଗର।
ଏଥର ସେମାନେ ଉଠିବେ କେଠି ଜାଣିଛ ନା? ଆଉ ସେ ଉପରକୁ, ସେ ଉପରେ ଚଢ଼ିକି ସେମାନେ ଉଡ଼ିବେ ହେଲା। ଆଉ ତା ଉପରକୁ ଚଢ଼ିବେ ସେମାନେ, ତାକୁ ଏପଟକୁ ପଳେଇ ଆସିଲେ ଦେଖାଯିବ। ଆଉ ସେ ତା ଉପରକୁ ସେମାନେ ଚଢ଼ିବେ। ସେଇଠି ସମସ୍ତେ ଉପରକୁ ସେଇଠିକି ଚଢ଼ିବେ ହେଲା, ଚଢ଼ିକି ସେଠି ପୁମା ସେଇଠିକି ପୁରା ବୁଲିବେ ମାନେ। ଏମାନେ ଯେ ମାଗୁଛନ୍ତି, ଏଇମାନେ ହେଉଛନ୍ତି ଚଢ଼ିବେ, ଏମାନେ କୁହନ୍ତି ଭକ୍ତା। ହା ହା। ମାନେ ଯେଉଁ ଆସୁଛନ୍ତି, ଏ ଯେଉଁ ମାଗଣ ଯେଉଁମାନେ କରୁଛନ୍ତି, ଏମାନଙ୍କୁ କୁହନ୍ତି ଭକ୍ତା।
ସବୁ ଭାଇମାନଙ୍କ ଅନୁରୋଧ।
ପ୍ରଭୁ ରହନ୍। ଏଥର ଚଢ଼ିଲେ ମାନେ ଏଟା ମାନେ ଟ୍ରାଏଲ୍ କଲେ ହେଲା। ଏବେ ଏଥର ଆରମ୍ଭ ହବ। ଏଟା ଟ୍ରାଏଲ୍ କରାହେଉଛି ହେଲା, ଏଟା ଟ୍ରାଏଲ୍ କରାହେଉଛି ଆଉ ତାପରେ ଗରମ ହେଉଛି ପ୍ରବଳ। ଏଟା ଆମର ପ୍ରଥମେ ପାଟ ଭକ୍ତା ଉଡ଼ିଲା, ଏଟାକୁ କୁହନ୍ତି ପାଟ ଭକ୍ତା। ଇଏ ଭକ୍ତା ଉଡ଼ି ସାରିଲା ପରେ ତାପରେ ଅନ୍ୟ ଭକ୍ତାମାନେ ଉଡ଼ିବେ, ତାକୁ କୁହନ୍ତି ପାଟ ଭକ୍ତା। ଆରେ କୁର୍ମା ପକଉଛି ଭାଇ, ଏ କୁର୍ମା ପକଉଛି। ହଉନା ହଉନା, ବାଇକରେ ଉଡ଼ୁଛନ୍ତି ଦେଖିଛ ତ? ତାପରେ ଆଉ ଜଣେ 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 ଏମିତି ଯେଉଁ 10-12 ଜଣ ଥିବେ ସମସ୍ତେ ଉଡ଼ା ମାନେ ହେଉଛି ଭକ୍ତା ସମସ୍ତେ ଉଡ଼ିବେ। ଏଇଟା ପ୍ରଥମେ ଉଡ଼ି ସାରିଲା ପରେ ତାପରେ ଆଉ ଯେଉଁ 10-12 ଜଣ ଥିବେ ସେମାନେ ସମସ୍ତେ ଉଡ଼ିବେ। ପାଟ ଭକ୍ତା ଛୋଟ ପିଲାଟାକୁ ଉଡ଼େଇଲା, ଦେଖେ ଉଡ଼େଇଲେ। ଛୋଟ ପିଲାଟା ଉଡ଼େଇଲେ, ତାକୁ ଧରିଛନ୍ତି। ଏମିତି ସେ ଚାରିଟା ପିଲାକୁ ସେ ଉଡ଼େଇଲେ। ଏ ଛୁଆଟା କାନ୍ଦୁଥିଲା ନା, କାନ୍ଦ ତାର ବନ୍ଦ ହେଇଯାଇଛି। ଛୁଆଟା କାନ୍ଦୁଥିଲା ନା, ଆଉ କାନ୍ଦୁନି, ତା କାନ୍ଦ ବନ୍ଦ ହେଇଯାଇଛି।
ପିଲାକୁ ଉଡ଼େଇବ। ଚାରିଟା ପିଲାକୁ ଉଡ଼େଇ ସାରିଲା ପରେ ତାପରେ ଆଉ ଜଣେ ପୁଣି ଯିବ।
ହ୍ୟାଲୋ।
ଟିକି ଛୁଆଟେ ଦେଖ ନା, ଛୋଟ ପିଲାଟା, ପୁରା ଛୋଟ ପିଲାଟା, ପୁରା ଟିକି ପିଲା।
ଲଙ୍ଗ ଲାଷ୍ଟିଂ ରହିବ, ଚେଞ୍ଜ।
ଛୋଟିଆ ଦୁଇଟା ଛୁଆକୁ ଏକାଥରେ ଦେଖ, ଅନେଇଛୁ ନା, ଦୁଇଟା ପୁରା ଦୁଇଟା ଛୋଟ ଛୋଟ ପିଲାକୁ। ତ ସାଙ୍ଗମାନେ, ଗାଁର ଥିଲା ଏଇଭଳି ଗାଁ ଉଡ଼ା। ତ ଯେଉଁମାନେ ମୋ ବ୍ଲଗ୍କୁ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ହ୍ୟାଲୋ।